ପରଫେକ୍ଟ। ମୁଁ ଆଉ ଗୋଟେ ବିଜନେସ୍ ଆଇଡ଼ିଆ ଦେଉଛି ଏଥିରେ। ଯେଉଁଟା ଆମେ କହୁଥିଲୁ ଦ ନ୍ୟୁ ମେରି ଚର୍ଚ୍ଚ, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ।
ନ୍ୟୁ ମ୍ୟାରି ଚର୍ଚ୍ଚ।
ଆଉ ଲିଟରାଲି ମୁଁ କହୁଛି, ଦେଖନ୍ତୁ କେତେ ବହୁତ ବଢ଼ିଆ, ସୁନ୍ଦର, ବ୍ୟୁଟିଫୁଲ୍, ମସ୍ତ ଲାଗିବ ଆପଣଙ୍କୁ। ମୁଁ ପୁରା ଆପଣଙ୍କୁ ଗୋଟେ 360 ଟୁର୍ ଦେଉଛି ପୁରା, ହେଲା। ଅନ୍ୟର ମୋର ଆମେ ହାତ ଧରା ଦେଇକି ଗୋଟେ 360 ଟୁର୍ ନେଉଛୁ। ଦେଖନ୍ତୁ କେମିତି ଲାଗିବ ଆପଣଙ୍କୁ। ଦେଖିପାରୁଛନ୍ତି କେତେ ବଢ଼ିଆ ଭ୍ୟୁ ଅଛି। କେମିତି ଅଛି ଭ୍ୟୁ ଆପଣ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ।
ଏଇଟା ଚର୍ଚ୍ଚଟା ଅଛି।
ଏଇଟା ଅଛି ସେଇ ଚର୍ଚ୍ଚଟା। ବାସ୍, ପରଫେକ୍ଟ। କେମିତି ଲାଗୁଛି? ଆମେ ଏବେ ଯାଉଛୁ ଚର୍ଚ୍ଚ ଭିତରକୁ। ଅନ୍ୟ ଚର୍ଚ୍ଚ କେମିତି ଥିବ?
ତ ଭାବିବେ ସବୁ ୱିକେଣ୍ଡରେ ମୁଁ ଚର୍ଚ୍ଚ ପଳେଇ ଆସୁଛି।
ଏଇଠି ଚର୍ଚ୍ଚ ହିଁ ଅଛି, ସେଥିପାଇଁ ଆମେ ପଳେଇ ଆସୁଛୁ। ଆଉ କ'ଣ କରିବା, ଏଇଠି ତ ମନ୍ଦିର ନାହିଁ। ବାକି ଚର୍ଚ୍ଚଟା ଲାଗୁଛି ବହୁତ ଭଲ ଥିବ, ଦେଖିବା କେମିତି ଅଛି। ଆମେ ଏଣ୍ଟ୍ରାନ୍ସ ପାଖରେ ଅଛୁ ଏବେ, ଆଉ କଥା କହିହେବନି। ମୁଁ ଦେଖୁଛି ଭ୍ୟୁ କେମିତି ଅଛି ଭିତରେ। ଠିକ୍ ଅଛି।
Let us praise the Lord.
Video. ଅନ୍ୟ ଚର୍ଚ୍ଚ ଭିତରେ କେମିତି ଥିଲା?
ଚର୍ଚ୍ଚ ଭିତରେ ବହୁତ ବଢ଼ିଆ ଥିଲା। ଆମେ ଯେବେଠୁ ସର୍ବିଆ ଆସିଲୁ, ଯେତେ ସାରା ଚର୍ଚ୍ଚ ଯାଉଛୁ, ସବୁ ଅର୍ଥୋଡକ୍ସ ଥିଲା। ଏଇଟା ଆସିଥିଲୁ କ୍ୟାଥୋଲିକ୍ ଥିଲା।
ଏଇଟା କ୍ୟାଥୋଲିକ୍ ଚର୍ଚ୍ଚ ଥିଲା। ଦେଖ, ଏଇଟା ସେଇଟା ତାଙ୍କର ଗୋଟେ ପାର୍ଟ, ଅର୍ଥୋଡକ୍ସ ଆଉ କ୍ୟାଥୋଲିକ୍। ଆମର ୟା ଉପରେ କିଛି ବି ଓପିନିଅନ୍ ନାହିଁ, ବଟ୍ ବହୁତ ସୁନ୍ଦର ଥିଲା ଏଇଟା।
ଓପିନିଅନ୍ ନାହିଁ।
ବହୁତ ଭିତରେ ଯେତେ ବି ଚର୍ଚ୍ଚ ଆମେ ଯାଇଥିଲୁ, ଏଇ ଚର୍ଚ୍ଚଟା ସବୁଠୁ ସୁନ୍ଦର ଥିଲା। ଆଉ ଏ ଚର୍ଚ୍ଚର ଆଉଟସାଇଡ଼୍ ଆଟମୋସ୍ଫିୟର ବି ବହୁତ ଭଲ, ଦେଖିପାରୁଥିବେ ପୁରା। ଆଉ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ ଭଳିଆ ପୁରା ଲୋକ ଆସୁଛନ୍ତି, ୟୁଜ୍ କରୁଛନ୍ତି। ଗୋଟେ ସ୍କେଟିଂ କଲାଣି, ଟୁ ଅନ୍ୟ ଷ୍ଟାଇଲ୍ ମାରୁଛି ଦେଖ। ଦେଖ ଗୋଟେ ଦେଖ, କେମିତି ହଉଛି ଦେଖ। ଦେଖିଲ କ'ଣ ହଉଛି ସେ, ଦେଖିଲ ଟିକେ କ'ଣ ଆମର ଏଇଠି କୁହନ୍ତି, ମାନେ କ'ଣ ଯୋଉ କୁଣ୍ଡେଇ କାଣ୍ଡେଇ ହୁଏନି, ସେଇଟା ସେମିତି ଦେଖ। ହାଇ ଦେଖ, ସେ ଆଉଥରେ ଟିକେ ଆଉ ଯେତିକି। ୟୁରୋପରେ ଆଉ ଗୋଟେ ଜିନିଷ ବି ଯେଉଁଟା ଆମକୁ ଭଲ ଲାଗେ, ସବୁବେଳେ ଅନ୍ୟର ମୋର ଆମେ ଡିସ୍କସ୍ କରୁ, ଯଦି କାହା ପାଖରେ କିଛି ବି ଟ୍ୟାଲେଣ୍ଟ କି କିଛି ବି ସ୍କିଲ୍ ଅଛି ନା, କାହାକୁ ମ୍ୟୁଜିକ୍ ବଜେଇବା ଆସିଛି, କାହାକୁ ଗୀତ ଗାଇବା ଆସିଛି କି କାହାକୁ ଡ୍ୟାନ୍ସ କରିବାର ଅଛି, ସେ ମୋ ସହିତ ଆରାମସେ ବସିକି ଗିଟାର ବଜାଉଛନ୍ତି। ଲୋକ ଆସିଲେ ଯିଏ ଯାହା ଦେବା କଥା, ଆରାମସେ ଗୋଟେ ଦିନରେ ସେ 4-5 ହଜାର ଇଣ୍ଡିଆନ୍ ରୁପିଜ୍ କମେଇକି ପଳେଇବ। ବାସ୍ ଭାବ, ଯଦି ତାର 4ଟା ୱିକେଣ୍ଡ, ମାନେ ସଟରଡେ ସଣ୍ଡେ ମିଶିଲେ 8ଟା, ଯଦି କେତେଟା ହେଲାଣି ଭାବ। ଏବେ ଆମର ବୁଲିବା ହେଇଯାଇଛି ଶେଷ।
ଆମେ ଏବେ କ'ଣ ଖାଇବାକୁ ଯିବୁ, ଭୋକ ହେଲାଣି। ଆଶୁତୋଷ କିଛି ବି ଖାଇବାକୁ ଦଉନି। କହିଲା ଆମେ ଗଲେ ବହୁତ ସାରା ଖାଇବା ଖାଇବା। ଆସିବା ଠାରୁ ଖାଲି ଫଟୋ ଭିଡ଼ିଓ ହିଁ ନଉଛି, ଜମା ବି ଖାଇବାକୁ ଦଉନି।
ଅନ୍ୟର ସବୁ ମିଛ କମ୍ପ୍ଲେନ୍,
ମତେ କେତେ ଜୋରସେ ଭୋକ ହେଲାଣି, ମୁଁ ଏଇଠି ଭାବିଲି ସେନ୍ସଲେସ୍ ହେଇଯିବି, ସେଥିପାଇଁ କମ୍ପ୍ଲେନ୍ ନା, ସତ କହୁଛି।
ଅନ୍ୟର ସବୁ ମିଛ କମ୍ପ୍ଲେନ୍। ତ ଏବେ ଆମେ ଯାଉଛୁ କୋଉଠି ଗୋଟେ ଶାନ୍ତିରେ ବସିକି ଖାଇବୁ। ତ ଅନ୍ୟ କ'ଣ ଖାଇବା? ତର୍କିଜ ଖାଇବା ନା?
ନା, ମୁଁ ଖାଲି ରୋଲ୍ ଖାଇବି, ଚିକେନ ରୋଲ୍ କେବାବ।
ଆଚ୍ଛା, ଚାଲୁ କିଛି ସର୍ବିଆନ୍ ଅଥେଣ୍ଟିକ୍ ଟ୍ରାଏ କରିବା।
ହଁ, ମତେ ତାଙ୍କ ଭଲ ଲାଗୁନି, ସ୍ମେଲ୍ କରୁଛି।
ଚାଲ ଟ୍ରାଏ କରିବା, ଚାଲ। କ'ଣ ଚିକେନର କିଛି ଗ୍ରିଲ୍ ଚିକେନ।
ନା, ମତେ ଭୋକ ହଉଛି, ମୁଁ ଟ୍ରାଏ କରିବିନି, ଖାଲି ଟାଇମ୍ ଟ୍ରାଏ।
ଆଚ୍ଛା,
ଚାଲ ସେଇଠି ଯିବା, ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଅଛି ତ।
ତ ଦେଖୁଛ, ଦେଖ, ଏଇଟା ହିଁ ଥିଲା ଚର୍ଚ୍ଚଟା। ତ ଚର୍ଚ୍ଚ ସାଇଡ଼ରେ ଚର୍ଚ୍ଚ ସାଇଡ଼ରେ
ଏଇଟା ଗୋଟେ ସେଣ୍ଟର ଥିଲା, ଆହୁରି ବି ଆଶୁତୋଷ ଯାଇନି, ଏପଟେ ବି ଅଛି, ସେପଟେ ଅଛି।
ତ ଚର୍ଚ୍ଚର ସେପଟ ସାଇଡ଼ରେ ଗୋଟେ ଷ୍ଟ୍ରିଟ୍ ଅଛି, ଆଉ ମାନେ ଚର୍ଚ୍ଚର ରାଇଟ୍ ଆଉ ଗୋଟେ ବ୍ୟାକ୍ ସାଇଡ଼୍ ଗୋଟେ ଷ୍ଟ୍ରିଟ୍ ଅଛି।
ବହୁତ ସାରା ଷ୍ଟ୍ରିଟ୍ ଅଛି।
ଆମେ ଯାଉଛେ ଏଇ ଷ୍ଟ୍ରିଟ୍ଟାକୁ, ଏଇଟାକୁ ଆମେ ଯାଉଛେ ଏବେ, ହେଲା। ଆଉ ସେପଟେ ଗୋଟେ ଷ୍ଟ୍ରିଟ୍ ଅଛି। ଅନ୍ୟ ରହ, କୁଆଡ଼େ ପଳଉଛେ କୁଡ଼ିଆ କୁଡ଼ିଆ? ଅନ୍ୟକୁ ଭୋକ ଲାଗିଲା ମାନେ ଆଉ କିଛି ଶୁଣିବନି। ଚାଲିଲେ ମ୍ୟାଡ଼ାମ୍।
ନାଇଁ, ମୁଁ ତ ଭୋକ ଲାଗିଲେ ଫିର ବି କଣ୍ଟ୍ରୋଲ କରିପାରେ। ଆଶୁତୋଷ ପୁରା ମୁହଁ ବୁଲେଇବ ଆଉ ଫଟୋ ବି ଉଠେଇଦେବନି।
ହୁଁ ହୁଁ ହୁଁ
କହି ତୁ ଜାଣିପାରୁଛୁ ନା ନାହିଁ ମତେ କେତେ ଜୋରସେ ଭୋକ ହଉଛି, ମୁଁ କେମିତି ତୋର ଏବେ ଫଟୋ ନେବି, ତୁ କିଛି ଜାଣିପାରୁନୁ କହିବ।
ଅବଭିୟସଲି ଭୋକ ଲାଗିଲେ ମୁଁ ତ ଜମା ସମ୍ଭାଳି ପାରେନି। ୱାଓ, କେତେ ବଢ଼ିଆ ହେଇଛି ଷ୍ଟ୍ରିଟ୍ଟା ବି।
ମୁଁ ଏଇଟା କହିଲି, ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଅଛି, ତୁ ଖାଲି ପଳେଇ
ଦେଖନ୍ତୁ କେତେ ବଢ଼ିଆ ହେଇଛି ଷ୍ଟ୍ରିଟ୍ଟା।
ଆସିବା ଠାରୁ ଖାଲି ଏଇଠି ହିଁ ଅଛି, ସେ ଆଉ କୁଆଡ଼େ ଯାଉନି। ଆହୁରି ବହୁତ ସାରା ଷ୍ଟ୍ରିଟ୍।
ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଅଛି। ବାକି କ'ଣ ନେଇକି ଆସନ୍ତି କୁନି ପୁଅ। ଦେଖ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ବସିବା ପାଇଁ। ଅନ୍ୟ ବସିକି କୋଉଠି ଖାଇବା ଗୋଟେ। How people are enjoying here.
ମୁଁ କହିଲି କି ଯୋଉଠି ଟିକେ, ମାନେ ଟିକେ ବି ଖାଲି ଇଣ୍ଡିଆନ୍ ଟାଇପ୍ର ଚିକେନ୍ ଦେଖାଉଥିବ, ମୁଁ ସେଇଠିକି ଯିବି। ତାଙ୍କ ଫଟୋ
ମାନେ ଇଣ୍ଡିଆନ୍ ଟାଇପ୍ର କ'ଣ, ମୋତେ ଟିକେ ବୁଝେଇଦେଲୁ। ତାଙ୍କର ତ ଏଇଠି ଏଇଟା ସର୍ବିଆ, ସର୍ବିଆରେ ତାଙ୍କର ଗୋଟେ ହେଲା ସର୍ବିଆନ୍ ଷ୍ଟାଇଲ୍ର ଖାଇବା, ତ ଟର୍କିସ୍ ଥିବ, ନହେଲେ ଇଟାଲିଆନ୍ ଥିବ। ଏଇଟା ଇଣ୍ଡିଆନ୍ ହେଲେ ପ୍ରପର୍ ଇଣ୍ଡିଆନ୍କୁ ଯିବାକୁ ପଡ଼ିବ, ନହେଲେ ଟିକେ ଇଣ୍ଡିଆନ୍ ଟାଇପ୍ର ଯଦି ଖୋଜୁ ତାହେଲେ ଟର୍କିସ୍।
ଆଉ ଏଇଠି ତ ବିଲକୁଲ ଇଣ୍ଡିଆନ୍ ନାହିଁ।
ହଁ, ଏଇଠି ତ ନାହିଁ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନାହିଁ। ଆଉ ଯଦି କିଏ ପ୍ଲାନ୍ କରୁଛ ଏଇଠି ଆସିକି ରେଷ୍ଟୁରାଣ୍ଟ ଓପନ୍ କରିବା ପାଇଁ, ତ ଗୋଟେ ବହୁତ ହଁ, ମୋତେ କଣ୍ଟାକ୍ଟ କର, ନହେଲେ ଏଇଠି ଆସିକି ରେଷ୍ଟୁରାଣ୍ଟ ଓପନ୍ କରିପାରିବ।
କଣ୍ଟାକ୍ଟ କରିବେ।
ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ବିଜନେସ୍ ଅପରଚ୍ୟୁନିଟି।
ଏଇଠି ବହୁତ ସୁନ୍ଦର ସୁନ୍ଦର କ୍ୟାଫେ ଅଛି।
ଏଇଟା ଦେଖ, କେମିତି ଗ୍ଲାସ୍ରେ କରିଛନ୍ତି ସ୍ଲାଇଡ୍।
ଆମେ ଯୋଉ ବି ଗୋଟେ ଗୋଟେ ଷ୍ଟ୍ରିଟ୍କୁ ଯାଉଛୁ ନା, କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି।
ସବୁ ଷ୍ଟ୍ରିଟ୍ରେ ଗୋଟେ ଅଲଗା ଅଲଗା ଟାଇପ୍ର କ୍ୟାଫେ ହଉ, ତାଙ୍କ ଆର୍କିଟେକ୍ଚର ହଉ, ବିଲ୍ଡିଂ ହଉ, ଭାଇବ୍ସ ହଉ କି ଫୁଲ ଗଛ ହଉ କି ସବୁଆଡ଼େ ଅଲଗା ଅଲଗା ଟାଇପ୍ର।
ତ ଆମକୁ ଆସିଲା ପରେ ଗୋଟେ କେବାବ ସପ୍ ମିଳିଯାଇଛି। ଏଇଟା ବି କ୍ୟାଫେଟା ଅଛି।
ଅନ୍ୟ କହୁଥିଲା କି ମୁଁ ଚିକେନରେ କ'ଣ ଖାଇବି ଯେଉଁଟା ଆମ ଷ୍ଟାଇଲ୍ର ଟିକେ ଥିବ। ମୁଁ କହୁଥିଲି ନା, ଟର୍କିସ୍ କେବାବ ସେଗୁଡ଼ା ନା ଏମିତି ଥାଏ। ଦେଖନ୍ତୁ ପୁରା ଆମେ ଯାଉଛୁ ଏବେ, କ'ଣ ନେବୁ ଏଠି, କେବାବ ଫେବାବ କ'ଣ ନେବୁ, ଦେଖିବା କ'ଣ ଅଛି। ଚିକେନଟା କିଛି ନା କିଛି ମିଳିଯିବ। ଅନ୍ୟ ଫାଇନାଲି ମିଳିଗଲା।
ମୋତେ ବହୁତ ଜୋରସେ ଭୋକ ହଉଥିଲା, ଏବେ ଯିବା।
ବହୁତ ଜୋରସେ। ମୋତେ ବି ଭୋକ ହଉଥିଲା।
ପେଟ ପୂଜା କରିବା।
ଚାଲ, ଠିକ୍ ଅଛି। You have pizza bread or tortilla you have? Okay, fine. Medium, yes.
No pizza, gyros.
Gyros.
Yes.
Oh, that.
Tzatziki?
Yes.
Spicy?
Spicy.
Yes.
Onion, cabbage.
Onion. Yes.
Cabbage. Yeah.
Yes.
Tomato ପକେଇବା।
Daj mi pomfrita.
ମସ୍ତ ଦେଖ, ଯୋଉ ବାନାନା ବାଲା ଅଛି।
Ketchup, mayo?
Mayo. Yes.
Ali.
ତ ଆମେ ଏଇଟା ଗୋଟେ ଅର୍ଡ଼ର କଲୁ, ଗିରସ୍ ରୋଲ୍ ଗୋଟେ। ବସିଗଲୁନି ନା? ଓ, ଟିକେ ଶାନ୍ତିରେ ବସି ଖିଆ ହେବ। ଏଇଟା ଅଛି ପୁରା ରେଷ୍ଟୁରାଣ୍ଟଟା। ଅନ୍ୟର ଖାଇବା ଆସିଯାଇଛି, ମୋ ଖାଇବା ୱେଟ୍ କରିଛି।
ବାନାନା ନ୍ୟୁଟେଲା।
ମୋର ବାନାନା ନ୍ୟୁଟେଲା ଅଛି ଗୋଟେ, ଆଉ ଗୋଟେ ଚିକେନ୍ ପର୍ସନ୍ ଅର୍ଡ଼ର କରିଥିଲୁ। ବାକି ସେଇଟା ଆଗେ ଏଇଟା ଟ୍ରାଏ କଲା ପରେ ହଁ, ସେଇଟା ସେମ୍ ଟାଇପ୍ ଥିଲା ବୋଲି କ୍ୟାନସଲ୍ କରିଦେଲୁ।
ଥିଲା ବୋଲି କ୍ୟାନସଲ୍।
ଅନ୍ୟକୁ ଭୋକ ଲାଗିଛି, ଆଗେ ଷ୍ଟାର୍ଟ କରୁ। କେମିତି ଅଛି? ମୋ ପାଇଁ ମୁଁ ୱେଟ୍ କରିଛି। ଆଉ ତା ସହିତ ଆମେ ଅର୍ଡ଼ର କରିଛୁ କୋକା କୋଲା। ଭଲ ଅଛି ନା? ମୋତେ ବି ଲାଗୁଥିଲା ଦେଖିକି ଭଲ ଥିବ ରେଷ୍ଟୁରାଣ୍ଟ। ଏଇଠି ନା ଏଇ ଟାଇପ୍ର ଖାଇବାଟା ଆମ ପାଇଁ ଠିକ୍, ମାନେ ଇଣ୍ଡିଆନ୍ ମାନଙ୍କ ପାଇଁ ଟର୍କିସ୍ର ଖାଇବାଟା ଆମକୁ ଠିକ୍ ଲାଗିବ। କ'ଣ ପାଇଁ ଚିକେନ୍ ଗୁଡ଼ା ପୁରା ଫୁଲ୍ ବଏଲ୍ ଥାଏ, ଆଉ ବାକି ସର୍ବିଆନ୍ ଟ୍ରାଡ଼ିସନାଲ୍ ଖାଇବା ଆମକୁ ଭଲ ଲାଗିବନି। ଅନ୍ୟ ପୁରା ଖାଇ ଚାଲିଛି, ଜମା ମାନେ ଦେଖିବାର ନାହିଁ, କିଛି ଶୁଣିବାର ନାହିଁ। ତ ମୋର ଆସିଯାଇଛି ବାନାନା ୱିଥ୍ ନ୍ୟୁଟେଲା କେକ୍। କେକ୍ ନାହିଁ, ଆମର ପିଠା ଟାଇପ୍ର ଲାଗୁଛି।
ଆଶୁତୋଷକୁ ଆକ୍ଚୁଆଲି ମିଠା ବହୁତ ପସନ୍ଦ। ସେ ଯୁଆଡ଼େ ବି ଯାଏ ମିଠା ହିଁ ଖାଏ।
ହଁ, ମୋତେ ଟିକେ ମିଠା ଅଧିକ ପସନ୍ଦ, ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ସବୁଆଡ଼େ, ଆମେ ଥାଇଲାଣ୍ଡ ବି ଯାଇଥିଲୁ, ତ ସେଇଠି ଆମେ ଖାଇଥିଲୁ ପୁରା ଯେମିତି ଆମ ଦୋସା ବାଲା ଥିଲା। ହଁ, ଦୋସା ବାଲା ଯେମିତି ପିଠା, ତା ଉପରେ ସେ ଚକୋଲେଟ୍ର ସିରପ୍ ଲଗେଇକି ଆଉ ବାନାନା ପକେଇ ଦିଅନ୍ତି, ବଢ଼ିଆ ଲାଗେ। ଆଉ ମୋତେ ଲାଗୁଛି ଏଇଟା ବି ସେଇ ଟାଇପ୍ର ହିଁ ଅଛି। ଦେଖ, ଆମ ପିଠା ଟାଇପ୍ର ହେଇଛି ଆଉ ତା ଭିତରେ ଚକୋଲେଟ୍ ସିରପ୍ ଆଉ ବାନାନା ଅଛି। Let's try କେମିତି ଅଛି।
ଆଶୁତୋଷ ନେଇ ଆସିଲା ମିଠା ଖାଇବା ବୋଲି, କିନ୍ତୁ ଏତେ ବଡ଼ଟା ଅଛି ଯେ ସେ ଆଉ ଖାଇପାରୁନି, ଆଉ ବହୁତ ମିଠା ଅଛି।
ବହୁତ ବଡ଼ଟା, ବହୁତ ମିଠା ବି ଅଛି।
ଏବେ ଆଉ ଖାଇପାରୁନି, ଲୋଭରେ ଖାଲି ନେଇ ଆସିଛି। ତାର ସବୁ ସାଇଜ୍ ବି ଥାଏ, ମିଡ଼ିୟମ୍, ସ୍ମଲ୍, ଲାର୍ଜ। ମିଡ଼ିୟମ୍ ନେଇ ଆସିଛି। ବଢ଼ିଆ ଲାଗୁଛନ୍ତି। ମୁଁ ତ ଭାବିଲି ଗୋଟେ ଷ୍ଟାଚୁ ଅଛି, ଗୋଟେ ଷ୍ଟାଚୁ ନାହିଁ ସେଟା।
ଦେଖ, ସେମାନେ କେତେ ବଢ଼ିଆ ଲାଗୁଛନ୍ତି। ହାଇ, ମୁଁ କହୁଥିଲି ନା, ଯଦି କାହା ପାଖରେ କିଛି ୟୁନିକନେସ୍ ୟା ସ୍କିଲ୍ ଅଛି ନା, ସେମାନେ ଆରାମସେ ବଢ଼ିଆ ପଇସା କମେଇ ପାରିବେ। ଏଇଠି ଦେଖ, ସେମାନେ ୱିକେଣ୍ଡରେ ଆସିକି ଦୁଇ ଜଣ କପଲ୍ ବସିଛନ୍ତି ଗୋଟେ ଆଉଟଫିଟ୍ ନେଇକି। ବଢ଼ିଆ ଲୋକ ଯାଉଛନ୍ତି, ପଇସା ପକାଉଛନ୍ତି, ପଇସା ପକାଉଛନ୍ତି। ଏମିତି ଯଦି 8ଟା ୱିକେଣ୍ଡରେ ସେ ବସିଗଲେ ସରିଲା।
ଆଶୁତୋଷ, ତୋର ମୋର ବସିକି।
ଆଚ୍ଛା, ଆଉ ଗୋଟେ କଥା କହୁଥିଲି, ଦେଖ କେତେ ଷ୍ଟ୍ରିଟ୍, ଦେଖ ଏଇ ଷ୍ଟ୍ରିଟ୍ ବି କେତେ ବଢ଼ିଆ ଅଛି। ତ ଯେଉଁମାନେ ୟୁରୋପ ଆସିବା ପାଇଁ ପ୍ଲାନ୍ କରୁଛନ୍ତି ନା, ଯେଉଁମାନେ ଆସୁଛନ୍ତି ୟୁରୋପ ବୁଲିବା ପାଇଁ, ସେମାନଙ୍କୁ ମୁଁ ସଜେଷ୍ଟ କରିବାକୁ ଚାହେଁ, ଇଟଲି, ଜର୍ମାନୀ, ଫ୍ରାନ୍ସ ଏଇ କଣ୍ଟ୍ରିକୁ ଛାଡ଼ିଲା ପରେ ନା, ଏଇ କଣ୍ଟ୍ରିକୁ ସମସ୍ତେ ଯାଉଛନ୍ତି, ଯେମିତି ପୋକ ମାଛି ଗଲା ଭଳିଆ ଯାଉଛନ୍ତି। ତ ଏଇ କଣ୍ଟ୍ରିକୁ ଛାଡ଼ିଲା ପରେ ଯେମିତି ଏଇସବୁ କଣ୍ଟ୍ରି, ସର୍ବିଆ, ମଣ୍ଟେନିଗ୍ରୋ, ମ୍ୟାକେଡୋନିଆ, ଏଇସବୁ କଣ୍ଟ୍ରିକୁ ବହୁତ ଲୋକ।
ମଣ୍ଟେନିଗ୍ରୋ, କ୍ରୋଏସିଆ ଯାଉଛନ୍ତି ନା ବହୁତ?
କ୍ରୋଏସିଆ ନାଇଁ, ଏବେ ବହୁତ ଯାଉନାହାନ୍ତି। ହେଲା, ଜାଗ୍ରେବ ବହୁତ ବଢ଼ିଆ ଜାଗାଟା। ଏଇସବୁ କଣ୍ଟ୍ରିକୁ ନା ଲୋକ ଆରାମସେ ବଢ଼ିଆ ଏକ୍ସପ୍ଲୋର କରିପାରିବେ। ଆଉ ଏଇଟା as compare to Germany and Italy ଏଇଟା ବହୁତ ଚିପ୍ ବି ଅଛି। ତାର ନିହାତି 50% କଷ୍ଟ।
50% କହିହେବନି, ଥାର୍ଟି ପରସେଣ୍ଟ ଭଳିଆ।
ହଁ, 30%, ତାର 30% କଷ୍ଟ କମ୍ ଏଇଠି ଆସିବ। ଆଉ ଏଇଠି ବି ଲୋକମାନେ ଏତେ ରେସିଷ୍ଟ ନୁହନ୍ତି। ସେଇଠି ଯେଉଁଟା ମୁଁ ଅନେଷ୍ଟ ମୋର ଏକ୍ସପିରିଏନ୍ସରୁ ମୁଁ ସେୟାର କରୁଛି, ସେଇଠି ରେସିଷ୍ଟ ଅଛନ୍ତି ଲୋକ, ବଟ୍ ଏଇଠି ଏତିକି ରେସିଷ୍ଟ ନାହାନ୍ତି। ଆଉ ଭଲ ବଜେଟ୍ରେ ବହୁତ ସୁନ୍ଦର ଜାଗା, ତାଠୁ ସୁନ୍ଦର ଜାଗା ଜଣେ ବୁଲିକି ଯାଇପାରିବ। ଆଉ ଏଇ ଜାଗା ଗୁଡ଼ା କେହି ବହୁତ ଏକ୍ସପ୍ଲୋର କରିନାହାନ୍ତି ଏପର୍ଯ୍ୟନ୍ତ ବି। ସେ କୁକୁରକୁ ନେଇକି ଆସିଛି, ଫୋନ୍ରେ ବସିକି କଥା ହେଉଛି, କୁକୁର ବସେଇ ଦେଇଛି।
ଫୁକେଟରେ ଥିଲା କି ଗୋଟିଏ ହିଁ ଖାଲି ଷ୍ଟ୍ରିଟ୍ ଥିଲା ଯୋଉଟା କି କଲରଫୁଲ ଥିଲା।
ଫୁକେଟ୍ ଏତେ ଫୁକେଟ୍ ମେଣ୍ଟେନ୍ ନଥିଲା ଏତେ ହେଲା।
ଏଇଠି ପୁରା ପୁରା ଯୋଉ ବି ହଁ,
ହଁ, ସେଇଠି ଗୋଟେ ହିଁ ଷ୍ଟ୍ରିଟ୍ ଯେଉଁଟା ଏମିତି କଲରଫୁଲ୍ ଥିଲା। ଏଇଠି ତ ସବୁ ଗୁଡ଼ା ଷ୍ଟ୍ରିଟ୍ ସେମିତି ଅଛି।
ସବୁ ଷ୍ଟ୍ରିଟ୍।
ଆଚ୍ଛା, ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ଇଲେକ୍ଟ୍ରିସିଟି କିଏ ଇନଭେଣ୍ଟ କରିଥିଲେ?
ତୁ କହିଦେ। କେମିତି ଏଇଠି ଆନ୍ସର ଦେବେ।
ହଁ, ସେଇଟା ହେଲା ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଏଇଟା। ଆମେ ବି ସର୍ବିଆରେ ଅଛୁ, ତ ସେଇଠୁ ମୋର ଏଇଟା ମନେ ପଡ଼ିଲା ଆଉ ମୁଁ ବି ସେଇଟା ସର୍ଚ୍ଚ କରି ଦେଖୁଥିଲି। ଇଲେକ୍ଟ୍ରିସିଟି ଯିଏ ଇନଭେଣ୍ଟ କରିଥିଲେ, ସେ ଜଣେ ସର୍ବିଆନ୍ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ଥିଲା ନିକୋଲା ଟେସ୍ଲା। ଆଉ ଏବେ ସର୍ବିଆରେ ଯେଉଁ ଏୟାରପୋର୍ଟଟା ଅଛି ନା, ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଇଟା ବି ତାଙ୍କ ନାଁରେ ହେଇଛି। ତ ଏଇଟା ଗୋଟେ ଜାଣିବାର କଥା ଅଛି ସର୍ବିଆ ବିଷୟରେ।
ଆମେ ତିନିଟା ଷ୍ଟ୍ରିଟ୍ରେ ଯାଇକି ବୁଲିଲୁଣି, ଯୋଉଠିକି ବି ଯାଉଛୁ ନା ସବୁ ପୁରା କଲରଫୁଲ୍ ଅଛି। ଆମକୁ ଲାଗିଥିଲା କି କେବଳ ସିଟି ସେଣ୍ଟର ପାଖରେ ଯୋଉ ଦୁଇଟା ଷ୍ଟ୍ରିଟ୍ ଥିବ ସେଇଟା ହିଁ କଲରଫୁଲ୍ ଥିବ, ବଟ୍ ସବୁ ଷ୍ଟ୍ରିଟ୍ ପୁରା କଲରଫୁଲ୍ ଅଛି।
ମୁଁ ଅନ୍ୟ କହିଲି, ତୁ ଆଗରେ ଚାଲ, ମୁଁ ସେଇଟା ଦେଖେଇ ଦେଖେଇ ଯାଉଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କରିଛନ୍ତି କ୍ୟାଫେ ଗୁଡ଼ା, ଦେଖୁଛନ୍ତି ତ?
ଆଉ ଗୋଟେ ପୁରା ସନଫ୍ଲାୱାର ଲଗେଇଛନ୍ତି ଉପରେ, ସେଇଟା ଭଲ ଲାଗୁଛି।
ହଁ, ଆଉ ଷ୍ଟ୍ରିଟ୍ ଗୁଡ଼ା ଦେଖନ୍ତୁ, ପୁରା କ୍ଲିନ୍ ବି ଅଛି, ପିସ୍ ଶାନ୍ତ, ମସ୍ତ ଚାଲିକି ଯିବେ। ଦେଖନ୍ତୁ କ୍ୟାଫେରେ ଏଇଟା ସବୁ ଫୁଲ ରଖିଛନ୍ତି ଆଉ ଦି ସାଇଡ଼୍ରେ ଘର, ପତଲା ପତଲା ଷ୍ଟ୍ରିଟ୍, ବଢ଼ିଆ ଲାଗୁଛି। ଦେଖନ୍ତୁ ଏ କ୍ୟାଫେଟା କେତେ ସୁନ୍ଦର ହେଇଛି, ଦେଖିଲେ? ପୁରା ସନଫ୍ଲାୱାର ଲାଗିଛନ୍ତି, ରିଏଲ୍ ବାଲା ନା, ରିଏଲ୍ ନା ପ୍ଲାଷ୍ଟିକ୍ ବେ?
ନାଇଁ, ପ୍ଲାଷ୍ଟିକ ସନଫ୍ଲାୱାର।
ପ୍ଲାଷ୍ଟିକ୍ ଅଛି, ବାକି ବଢ଼ିଆ ଲାଗୁଛି। ଏକ ନମ୍ବର ରାଇଟ୍ ସୁନ୍ଦର ଅଛି, ରହିଯିବାକୁ ଇଚ୍ଛା ହେଉଛି ଏଇଠି। ବହୁତ ରିଚ୍ ଆର୍କିଟେକ୍ଚର, ଦେଖିପାରୁଥିବେ କେତେ କାମ କରୁଛନ୍ତି ସେମାନେ ବିଲ୍ଡିଂ ଉପରେ, ବହୁତ ସୂକ୍ଷ୍ମ ସୂକ୍ଷ୍ମ କାମ ହେଇଛି ପୁରା।
ଡୋରରେ କେମିତି କାମ ହେଇଛି।
ଅନ୍ୟ ଏଇଟା କ୍ୟାପଜେମିନି।
ଓ, ଏଇଟା IT କମ୍ପାନୀଟା ଅଛି।
ହଁ, ଏଇଟା କ୍ୟାପଜେମିନି।
କ୍ୟାପଜେମିନି ଅଛି ଏଇଟା। ଆମେ ଯେତେବେଳେ ଆସିଥିଲୁ ନା ଏତେ ଲୋକ ନଥିଲେ, ତ ଆମକୁ ଲାଗିଲା କି ମେ ବି ଏପଟେ ଏତେ ଲୋକ ଆସୁନାହାନ୍ତି। ବଟ୍ ମୁଁ ଦେଖଉଛି ଟିକେ ଇଭିନିଂ ହେଲା କି ନାହିଁ, କୋଉ ବି ରେଷ୍ଟୁରାଣ୍ଟ ଦେଖିବେ କୋଉଟା ଖାଲି ନାହିଁ, ସବୁ କ୍ୟାଫେ ରେଷ୍ଟୁରାଣ୍ଟ ସବୁ ପୁରା ଫୁଲ୍।
ଆଉ ଷ୍ଟ୍ରିଟ୍ ସାରା ଲୋକ ପୁରା, ସବୁଆଡ଼େ ପୁରା ଲୋକ ପୁରା ଫୁଲ୍ ହେଇଗଲେଣି।
ସବୁ।
ଏମାନେ ଆକ୍ଚୁଆଲି ଆସିବା ଷ୍ଟାର୍ଟ ହେଉଛନ୍ତି ସନ୍ଧ୍ୟା 5ଟା 6ଟାରେ ଏମାନେ ଆସୁଛନ୍ତି, ରାତି 12ଟା 1 ଯାଏ ପୁରା ଏମାନେ ବୁଲୁଛନ୍ତି। କ'ଣ ପାଇଁ ଦେଖ, 8:30 9ଟା ହେଲାଣି, ଏଇଠି ଏବେ ଇଭିନିଂ ହେଇନାହିଁ, ମାନେ ରାତି ହେଇନାହିଁ, ସନସେଟ୍ ହେଇନାହିଁ।
ସନସେଟ୍ ବି ହେଇନି ଏବେ ଯାଏ।
ସେମାନେ ପୁରା ଲେଟ୍ ନାଇଟ୍ ଯାଏ ବୁଲୁଛନ୍ତି ପୁରା।
ଆଜ ତ ସେ ସ୍କାଏ କଲର ଦେଖିଲୁ କେମିତି ହେଇଛି।
ହଁ, ଆମର ବ୍ୟାକ୍ ସାଇଡ଼୍କୁ ଦେଖିପାରୁଥିବେ, ସନସେଟ୍ର ଟାଇମ୍ ହେଇଗଲାଣି। ତ ଆଚ୍ଛା, ମୁଁ ଆଉ ଗୋଟେ ବିଜନେସ୍ ଆଇଡ଼ିଆ ଦେଉଛି ଏଇଥିରେ। ସେତେବେଳେ ତ କହୁଥିଲି ରେଷ୍ଟୁରାଣ୍ଟ କଥା, ଏବେ ଏଇଠି ନା ଗୋଟେ ସେ କ୍ୟାମେରା ରଖିଛନ୍ତି, ସେ କ୍ୟାମେରାରେ ଭିଣ୍ଟେଜ୍ର ଫଟୋ ଆସିବ, ମାନେ ଯେମିତି ପେପର ଥିବ, ନ୍ୟୁଜ୍ ପେପର ଟାଇପ୍ର ପୁରୁଣା ନ୍ୟୁଜ୍ ପେପର।
ନ୍ୟୁଜ୍ ପେପରରେ ଯେମିତି ଆସେ ସେମିତି ଟାଇପ୍ର।
ତ ସେଇଥିରେ ସେ କ'ଣ ଇଆଡ଼ୁ ସିଆଡ଼ୁ ଲେଖା ହେଇଥିବ, ବଟ୍ ଫଟୋ।
ଇଆଡ଼ୁ ଶୁଣୁ, ତାଙ୍କ ହିଷ୍ଟ୍ରି ଥାଏ।
ହଁ, ଯେଉଁ ଜାଗାରେ ଫଟୋ ନେଉଛନ୍ତି ସେ ଜାଗାରେ ହିଷ୍ଟ୍ରି ଥିବ, ତା ସହିତ ତୁମର ଫଟୋ ଆସିବ, ସେଇଟା ଭିଣ୍ଟେଜ୍ କଲର୍ ପୁରା ଆସିବ। ତ ଏଇଠି ସେ ଗୋଟେ କ୍ୟାମେରା ନେଇକି ସେଇଥିରେ ଫଟୋ ଉଠେଇକି ତୁମ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କାଢ଼ିକି ପେପରରେ ଦେବେ। ଆଉ ଲୋକ ବି ସେଇଟା ଗୋଟେ ଭିଣ୍ଟେଜ୍ର ଇଏ ଫିଲ୍ ନେବା ପାଇଁ ବହୁତ ଫଟୋ ନେଉଛନ୍ତି। ଆଉ ଗୋଟେ ଫଟୋକୁ 300, 500 Indian rupees, 300, five couple ହେଲେ 500, ସିଙ୍ଗଲ୍ ହେଲେ 300।
ଗୋଟେ 300।
ତ ଭାବ କି ଯଦି ସେ ଏଇଠି ଠିଆ ହବ, ସେ ଯଦି ନିହାତି ତ 50 100ଟା ଫଟୋ ଉଠଉଥିବ ହେଇ।
ଆମର ସେମିତି କୋଣାର୍କରେ ହେଲା କି ଖଣ୍ଡଗିରି ଉଦୟଗିରି ହେଲା ସେମିତି କରିପାରିବେ ନା।
କରିପାରିବେ, ହଁ, ଯେଉଁଟା ଆମ ଟୁରିଷ୍ଟ ସ୍ପଟ୍ ଅଛି ସେଇଠି କେହି ନା କେହି କରିପାରିବେ। ଆଉ ଆମର କ'ଣ ନା କ୍ୟାମେରାମ୍ୟାନ୍ ମାନେ ନର୍ମାଲି ଫଟୋ ନେଉଛି, ସିଏ ଆମ ଫଟୋ ନେଉଥିଲେ।
ସେ ଆମ ଫଟୋ ନଉଥିଲେ, ତାଙ୍କ ପଛରେ ଯିଏ ଅଛନ୍ତି ସେ ହସିଲେ।
ହଁ, ସେ ଆମକୁ ଦେଖିକି ଗଲେ, ଆମେ ତାଙ୍କୁ କହିଲୁ ଆମେ ଟିକେ ଫଟୋ ନେଇଯାଅ, ସେ ନେଇଯାଇଥିଲେ।
ଭଲ ଫଟୋ ନେଇନଥିଲେ।
ଭଲ ଭଲ। ତ ଏଇଟା ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ। ଆମର ତ ଖାଲି ଏଇ ଯେଉଁ ନର୍ମାଲ୍ DSLR camera ଧରିକି ଫଟୋ ଉଠାଉଛନ୍ତି, ଯଦି ଏଇ ଟାଇପ୍ର କିଛି ୟୁନିକ୍ ଦେଇପାରିବେ ତାହେଲେ ସମସ୍ତେ ଲୋକ ବି ପସନ୍ଦ କରିବେ ଫଟୋ ଉଠାଇବାକୁ।
ହୁଁ, ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଲା।
ଚାଲୁନ ଖାଇବା।
କଣ ପାଇଁ ନା ଏଠି ଆଇସ୍କ୍ରିମ ଦେଖିଲୁ ତ ସେଥିପାଇଁ ଟିକେ ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଲା।
ଆଚ୍ଛା, ଅଛି।
କୋଉଟା ଗୋଟେ ଆଣ।
କେମିତି ଅଛି ନା ଆଇସ୍କ୍ରିମ୍ କେମିତି ଅଛି?
ଟେଷ୍ଟି ଅଛି ପୁରା।
ଦେଖିଲୁ, ଆସିଲେଣି ପିଲାମାନେ, କେତେ ପିଲାମାନେ ଆସିଲେଣି। ହଁ।
ଏଇଟା ପିସ୍ତାଚି ଫ୍ଲେଭର।
ନାଇଁ, ପିସ୍ତା ସିଜା। ମୁଁ ତ ପିସ୍ତାଚି କହିଲି।
ତୁ ପିସ୍ତା ହିଁ କହିଲୁ, ଏତେ ହସୁଥିଲି ବା।
ନାଇଁ, ପିସ୍ତା ଜି କହିଲି, ପିସ୍ତା ସିଜା ଅଛି ଦେଖୁନୁ।
ପିସ୍ତା ହିଁ କହିଲୁ, ପାସ୍ତା ଏମିତି କ'ଣ କହିଦେଲୁ।
ନାଇଁ, ପିସ୍ତା ସିଜା।
ପୁରା ଇଭିନିଂ ହେଇଗଲା, ଏବେ ଆମେ ଯିବା ଷ୍ଟ୍ରିଟ୍ ପୁରା ଲାଷ୍ଟ ଭ୍ୟୁ ଦେଖେଇଦେବେ।
ହଁ, ସେ ଲାଷ୍ଟ ଭ୍ୟୁଟା ହିଁ ଦେଖାଉଥିଲି। ମୋତେ ଫୁଲ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ସିଟି ସେଣ୍ଟର ଦେଇକି ତାପରେ ଏବେ ଆମେ ଗୋଟେ ପାର୍କ ଦେଇକି ଯାଉଛୁ ବସ୍ ଧରିବା ପାଇଁ। ଆଉ ଏଇଠୁ ବସ୍ ଧରିକି ଆମେ ଟ୍ରେନ୍ ଷ୍ଟେସନ ଯିବୁ। ଚଢ଼ା ଦେ ଗାଡ଼ି। ଅନ୍ୟ ରହିଯା, ଗାଡ଼ି ଚଢ଼େଇ ଦେବ କିଛି ମାନ। ଅନ୍ୟ ରାଗିକି ପଳେଇ ଯାଉଛି।
ଜଲ୍ଦି ଆସିଥିଲେ ଆମେ ସେଇ ଫୋର୍ଟକୁ ଯାଇପାରିଥାନ୍ତେ, ଜଲ୍ଦି ଆସିଲାନି।
ୱାଓ।
ଏଇଠି ସବୁ ଫୋର୍ଟ ପୁରା ରିଭର ସାଇଡ୍ ନା?
ହଁ, ତାଙ୍କର କ'ଣ ସବୁଗୁଡ଼ା କ'ଣ ସମାନ ପ୍ଲାନିଂରେ ହେଇଛି ନା କ'ଣ? ସମାନ ହେଲା ଭଲ ଲାଗୁନି ଦେଖିବା ପାଇଁ।
ଦେଖ କେମିତି ଭ୍ୟୁ ଅଛି। ମୁଁ ଯେତେବେଳେ ଆସିଲା ବେଳେ ମୁଁ ଟୁରିଷ୍ଟ ଡେଷ୍ଟିନେସନ ମାରିଥିଲି, ମୋତେ ସେ ଷ୍ଟ୍ରିଟ୍ଟା ଦେଖେଇଥିଲା ଆଉ ଏଇ ଫୋର୍ଟଟା ଦେଖେଇଥିଲା।
ଏଇଟା ତାଙ୍କର ଫୋର୍ଟଟା, ନୋଭିସାଦର ଫୋର୍ଟଟା। ଏକ୍ସଟ୍ରିମ୍ ଲେଫ୍ଟରେ ଯେଉଁଟା ଅଛି ସେଇଟା ପୁରା କମର୍ସିଆଲ ଗାଡ଼ି ପାଇଁ। ତାପରେ ମିଡିଲ୍ ଲେନ୍ଟା ହେଲା ତୁମର ସାଇକେଲିଂ ପାଇଁ, ଆଉ ଯେଉଁଟା ରେଡ୍ କଲର୍ ଯେଉଁଟା ଫୁଟପାଥଟା ସେଇଟା ୱାକିଂ ପାଇଁ। ଆଉ ଏଇଟା ପୁରା ରିଭର। ୱାଓ, କ'ଣ ଲାଗୁଛି ଭ୍ୟୁ!
ଅଛି ସେପଟ side।
View ପୁରା ବଢ଼ିଆ ଲାଗୁଛି। ଅନ୍ୟ କ'ଣ କହୁଛି?
ଯୋଉପଟେ ଫୋର୍ଟ ଅଛି ନା, ସେଇପଟେ ବହୁତ ବଢ଼ିଆ ଅଛି। ସେପଟେ ହୋଟେଲ ବି ଅଛି, ଯୋଉମାନେ ଆସିବେ ଷ୍ଟେ ବି କରିପାରିବେ। ଫୋର୍ଟ ଉପରେ ବି ପୁରା କ୍ୟାଫେ ହେଇଯାଇଛି, ଲୋକମାନେ ସବୁ ଅଛନ୍ତି।
କ୍ୟାଫେ ଥିବ ସେଇଠି ନା, ଲୋକ ଏଇଠି ଫୋର୍ଟ ଭିତରେ ଥାଏ କ୍ୟାଫେ, ଲୋକମାନେ ସେଇଠି ବସିକି ଆରାମସେ ଖାଇବା ପିଇବା କଲେ।
ହଁ।
ଦେଖୁନୁ, ଅଛନ୍ତି ଲୋକମାନେ ଉପରେ ଠିଆ ହେଇଛନ୍ତି।
ଅଛନ୍ତି, ଅଛନ୍ତି।
ଦେଖାଯାଉଛି ନା?
ହଁ।
କେତେ ଲେଫ୍ଟ ବୁଲା ତ ଦେଖ କେତେ ବିଲ୍ଡିଂ ଗୁଡ଼ା ବଢ଼ିଆ ଲାଗୁଛି। ଲାଗୁଛି ଯେମିତି ପୁରା ରାଜଡ଼ା ଚଢ଼ା ଘର ଟାଇପ୍ର ଯେମିତି ନାହିଁ, ସେମିତି ଲାଗୁଛି ପୁରା ରୟାଲ ପ୍ୟାଲେସ୍ ଟାଇପ୍ର ଲାଗୁଛି ପୁରା।
ତାଙ୍କର ସବୁ ଷ୍ଟ୍ରିଟ୍ ବି ଏପଟେ ବି ପୁରା ସେମିତି ଟାଇପ୍ର ଅଛି।
ହଁ, ସବୁ ଷ୍ଟ୍ରିଟ୍ ଗୁଡ଼ା ଦେଖିବ କେତେ ସୁନ୍ଦର ଲାଗୁଛି। ଷ୍ଟ୍ରିଟ୍ ଗୁଡ଼ା ବି ପ୍ରପର ପ୍ଲାନିଂ ଆଉ ଆର୍କିଟେକ୍ଚର ଉପରେ ସେମାନେ ଧ୍ୟାନ ଦେଇ କରିଛନ୍ତି। ଅନ୍ୟ ଲେଫ୍ଟ ସାଇଡ଼୍ରେ ନୁହେଁ ନା, ଏଇଟା ଆମ ଇଣ୍ଡିଆ ନୁହେଁ।
ସରି।
ଅନ୍ୟ ଭୁଲି ଯାଇଛି। ଆମକୁ ସେଇଟା ଆଗରେ ଗଲେ ରୋଡ଼ କ୍ରସ୍ କରିବା ପାଇଁ ନାହିଁ। ଏଇଠି ଆମକୁ ରୋଡ଼ କ୍ରସ୍ କରିକି ଆମକୁ ରାଇଟ୍ ସାଇଡ଼୍ରେ ସେଇଠି ବସ୍ ଷ୍ଟପେଜରେ ବସ୍ ନେବାକୁ ପଡ଼ିବ। ଏଇଟା ତାଙ୍କର ଦେଖନ୍ତୁ କେତେ ବସ୍ ଷ୍ଟପେଜଟା। ଏଇଟା ଛୋଟ ଷ୍ଟପେଜଟା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଷ୍ଟପେଜ ଦେଖିଲି ଏଇଠି। ଏଇଟା ବୋଧେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେନ୍ ଅଛି କି ରୋଡ଼ ଅଛି ଗଭର୍ଣ୍ଣମେଣ୍ଟର, ସେଥିପାଇଁ ସେ ଏଇଠି କିଛି ଅଧିକ କ'ଣ ପାଇଁ ନା ରାସ୍ତା ବି ଦେଖିଥିବେ ଅଧିକ ଚଉଡ଼ା ନାହିଁ, ସେଥିପାଇଁ ସେ ଅଧିକ ବଡ଼ ବସ୍ ଷ୍ଟପେଜ ରଖିନାହାନ୍ତି।
ଆମର ବସ୍ ଆସିଯାଇଛି, ଆମେ ବି ବସ୍ ନେଇକି ଯିବୁ। ଆଶୁତୋଷ ପୁଣି ଏଠି ବସ୍ରେ ଟିକେଟ୍ କରିକି ଯିବ।
Railway station.
ଏଇଟା ଅଛି ତାଙ୍କର ରେଲୱେ ଷ୍ଟେସନ। ଟିକେଟ୍ କରିବୁ ଏଠି, ଟିକେଟ୍ କରିକି ଯିବୁ ବେଲଗ୍ରେଡ଼ ସେଣ୍ଟର। ସବୁ ଏଇନେ ବେଲଗ୍ରେଡ଼ ଯିବ।
ଆମର ଏବେ ଲେଟ୍ ହେଇଯାଇଛି। ଟ୍ରେନ୍ ଅଛି 5 ନମ୍ବର ପ୍ଲାଟଫର୍ମରୁ 9ଟା 20ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 15। ଟ୍ରେନ୍ ଅଛି, ଟ୍ରେନ୍ ଛାଡ଼ି ନାହିଁ। ଅନ୍ୟ ପ୍ରେସ୍ କର, ସେଟା ପ୍ରେସ୍ କର ଜୋରସେ। କେଉଁଠି ବସିବ ଅନ୍ୟ? This one is okay. ଅନ୍ୟ ଫାଇନାଲି ସିଟ୍ ପାଇଯାଇଛି। ଟୁନ୍ ଟୁନ୍।
ଗୋଟେ ଆଶୁତୋଷ ବାବୁ ପୁରା ଥକି ଯାଇଛନ୍ତି, ଥକି ପୁଣି ଶୋଇପଡ଼ିଲେଣି। ମୋତେ କହିବ କି ଶୋଇବୁନି, ସିଏ ଆଜି ଶୋଇପଡ଼ିଛି। ଏ ଗେଣ୍ଡା, ମୋଟା ଗେଣ୍ଡା, ଏ ମୋଟା ଗେଣ୍ଡା, ଉଠିଲେ। ଶୋଇପଡ଼ୁଛୁ କ'ଣ ପାଇଁ?
ଟିକେ ଥକା ଲାଗିଲାଣି ପା।
ଆମେ ଆସିକି ବେଲଗ୍ରେଡ଼ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଆଶୁତୋଷ ଘର ଆସିଗଲା ବୋଲି ସେ ପୁରା ଖୁସି ହେଇଯାଇଛି। ବର୍ଷା ହେଇଛି ବୋଲି ବି ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ଆଜି ବଢ଼ିଆ ଲାଗିବ ଶୋଇବା ପାଇଁ।
କାଲି ପୁଣି ମଣ୍ଡେ, ପୁଣି କାମ। ଯାଇଛି ଆମର 95 ବସ୍। ଆମେ ଚାଲିଲୁ ଏବେ ଘରକୁ। ଚାଲ। ଓହୋ, ଘର ପାଖରେ ପହଞ୍ଚିଲା ପରେ ଯେଉଁ ଶାନ୍ତି, ସେଟା ଆଉ କେଉଁଠି ନାହିଁ। ଆଶୁତୋଷ କ'ଣ ନେଇକି ଆସିଛନ୍ତି ଆମେ ଦେଖିଲୁ?
ଆମେ ନେଇକି ଆସିଛୁ ପୁଣି ବର୍ଗର।
ମାନେ ଆମର କ'ଣ ଲଞ୍ଚ ଡିନର ରହୁଛି, ଆପଣମାନେ ଜାଣିପାରୁଥିବେ। ଏଇଠି ଏଇଆ ହିଁ ମିଳୁଛି, ଆଉ କ'ଣ କରିପାରିବା?
ନାଇଁ, ଆଜି ବହୁତ ଲେଟ୍ ହେଇଯାଇଥିଲା, 11ଟା ହେଇଗଲାଣି ଆଉ କିଛି।
ତାପରେ ସିଟି ସେଣ୍ଟରକୁ ଗଲେ ମିଳିଥାନ୍ତା। ଆମେ ଭାବିଲୁ ସିଟି ସେଣ୍ଟରକୁ ପୁଣି ଯିବୁ, ପୁଣି ଚାଲିକି ଆସିବୁ।
ତାଠୁ ଆମ ପାଖରେ ଯେଉଁ ବସ୍ ଷ୍ଟେସନ୍ ଥିଲା ଘର ପାଖରେ, ଆମେ ଓହ୍ଲେଇକି ପଳେଇ ଆସିଲୁ। ଆଉ ପାଖରେ ମ୍ୟାକଡି ହିଁ ଆମର, ତ ମ୍ୟାକଡିରୁ ନେଇ ଆସିଲୁ।
ସିଟି ସେଣ୍ଟର ବି ବନ୍ଦ ହେଇଯାଇଥିବ, 11ଟା ହେଲାଣି, ବହୁତ କିଛି ବନ୍ଦ ହେଇଯାଇଥିବ।
ତ ଠିକ୍ ଅଛି, ଆମେ ଏମିତି ବି ଟ୍ରାଏ କରିବୁ ନୂଆ ନୂଆ ଭିଡ଼ିଓ ସବୁ ଆଣିବା ପାଇଁ। ଯେଉଁ ବି ଜାଗା ଯାଉଛୁ, କେମିତି କ'ଣ ଅଛି ସେ ଜାଗା, ୟୁରୋପ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.